ରହସ୍ୟ ଉପରୁ ହଟିଲା ପରଦା। ଝରାଫୁଲଙ୍କୁ ହତ୍ୟା କରାଯାଇଛି। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର 2.5 ମାସ ପରେ ଏହା କହିଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ଏହି ମାମଲାରେ ଗତକାଲି ଗିରଫ ଅନ୍ୟତମ ଅଭିଯୁକ୍ତ ଅମରେଶ ରାଉତ ଓୟୋ ରୁମ୍ ବୁକ୍ କରିବାରେ ସାହାଯ୍ୟ କରିଥିଲା। ଝରାଫୁଲ ହତ୍ୟା ଘଟଣାରେ ରାକେଶକୁ ସହଯୋଗ କରିଥିଲା ଅମରେଶ। ଏନେଇ ତଦନ୍ତରୁ ପୋଲିସକୁ ସୁରାକ ମିଳିଥିଲା। ଭୁବନେଶ୍ୱର ସୁନ୍ଦରପଦାରୁ ଅମରେଶକୁ ଗିରଫ ପରେ କୋର୍ଟ ଚାଲାଣ କରିଛି କୁଆଖିଆ ଥାନା ପୋଲିସ। ହେଲେ ଏଯାଏଁ ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶର ସହଯୋଗୀ ଶକ୍ତିଶେଖର ସ୍ୱାଇଁ ଓରଫ ଶେଖରର ପତ୍ତା ମିଳିନି। ତାକୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
ଝରାଫୁଲ କେସ୍ର କାଲି ଯେଉଁ ଫରୱାର୍ଡ଼ ହେଇଛି, ତାର ନାଁ, ସେ ଆକ୍ୟୁଜ୍ଡ ନାଁ ହେଉଛି ଅମରେଶ ରାଉତ। ସେ ମୁଖ୍ୟ ଅଭିଯୁକ୍ତ କୁ ସାହାଯ୍ୟ କରିଥିଲା, କ୍ରିମିନାଲ କନସ୍ପିରେସିରେ ଇନଭଲ୍ଭ ଥିଲା। ରାକେଶ ସ୍ୱାଇଁଙ୍କୁ ସେ ଝରାଫୁଲକୁ ଯେଉଁ ରୁମ୍ରେ ମର୍ଡ଼ର କରିଲା, ସେ ରୁମ୍ ସେ ଏବେ ଯେଉଁ ଧରା ପଡ଼ିଛି ଅମରେଶ ରାଉତ ହିଁ ଦେଇଥିଲା। ସେ ମୁଖ୍ୟ ଅଭିଯୁକ୍ତଙ୍କର ସାଙ୍ଗ, ସେମ୍ ଗାଁରୁ ବିଲଙ୍ଗ କରୁଛି। ସେ ଏତେ ଦିନ ଲୁଚିକି ଥିଲା, ଆବସ୍କଣ୍ଡ କରିଯାଇଥିଲା। ତାକୁ ଫଲୋ କରିଲା ପରେ, ଗୋଟିଏ ଟିପ୍ ଅଫ୍ ପାଇଲା ପରେ ଯାଜପୁର ପୋଲିସ ତାକୁ ଆରେଷ୍ଟ କରିଛି। ବର୍ତ୍ତମାନ କେସ୍ର ଏଭିଡେନ୍ସ କଲେକ୍ସନ୍ ଆଉ ଡକ୍ୟୁମେଣ୍ଟସ୍ କଲେକ୍ସନ୍, ଲ୍ୟାବ୍, ଫରେନ୍ସିକ୍ ଲ୍ୟାବ୍ରେ ଯେଉଁ ଏଭିଡେନ୍ସ କଲେକ୍ସନ୍ ଅଛି, ସେସବୁ ଚାଲିଛି, ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ ଜଣେ ଅଭିଯୁକ୍ତ ଏବେ ଫେରାର ଅଛି, ତାକୁ ବି ଧରିବା ପାଇଁ ପଦକ୍ଷେପ ନିଆହେଉଛି।
ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ଝରାଫୁଲଙ୍କ ବାପା ରମାକାନ୍ତ ନାୟକ। ସେ କହିଛନ୍ତି, ଘଟଣାର ପ୍ରଥମ ଦିନରୁ ଅମରେଶ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ହେଲେ ତାକୁ ଏତେ ବିଳମ୍ବରେ କାହିଁକି ଗିରଫ କରାଗଲା ବୋଲି ପ୍ରଶ୍ନ କରିଛନ୍ତି।
ଏମିତି ତ ସାରା ଓଡ଼ିଶାବାସୀଙ୍କୁ ଅଣଦେଖା କଲେ, ଆଜି ପର୍ଯ୍ୟନ୍ତ ସେ କୌଣସି ତଥ୍ୟ ସାର୍ବଜନୀନ କରିନାହାନ୍ତି। ଜାଣି ସାରିବା ପରେ ଏତିକି ଦିନ 2.5 ମାସ ପରେ ତାକୁ କାହିଁକି ଯେ ଗିରଫ କଲେ, ମାନେ ଏଥିରେ ବି ଅଣଦେଖା କରୁଥିଲା ପୋଲିସ। ଏଇ ଯେଉଁ ଲୋକଟାକୁ ଗିରଫ କଲେ, ଏଟା ସେତିକି ବେଳୁ ସାଙ୍ଗେ ସାଙ୍ଗେ ଗିରଫ କରିଦେବା କଥା, କାରଣ ସେଥିରେ ସଂଶ୍ଳିଷ୍ଟ ସିଏ। ଯେହେତୁ ଇଏ ରୁମ୍ ବୁକ୍ କରିଦେଇଛି, ତାମାନେ ସେ କେସ୍ରେ ସଂଶ୍ଳିଷ୍ଟ ଅଛି, ସେ ହତ୍ୟାରେ ବି ସଂଶ୍ଳିଷ୍ଟ ଅଛି। ହତ୍ୟାକାରୀର ସହଯୋଗୀ ଇଏ ବି ଶୁଣାଯାଉଥିଲା, କ'ଣ ଶୁଣାଯାଇଛି ନ୍ୟୁଜ୍ରେ ଅଛି ଯେ ରୁମ୍ ଭିତରେ ଇଏ ବି ରାକେଶ ସହିତ କିଛି ସମୟ ରହିଛି, କିଛି ସମୟ ରହିଛି ବୋଲି ଗୋଟେ ତଥ୍ୟ ଦିଆଯାଇଛି। ତାମାନେ ଏଥିରେ ନିଶ୍ଚିତ ଗୋଟେ କ'ଣ ଗ୍ୟାଙ୍ଗ ଅଛି।
ଗତ ଜାନୁଆରୀ 26 ତାରିଖରେ ଭୁବନେଶ୍ୱର ଧର୍ମବିହାରରେ ଓୟୋ ଗେଷ୍ଟ ହାଉସ୍ରେ ବୟଫ୍ରେଣ୍ଡ ରାକେଶଙ୍କ ସହ ଝରାଫୁଲ ରହିଥିଲେ। 27 ତାରିଖ ସକାଳେ ଯାଜପୁରର କୁଆଖିଆ ଅଞ୍ଚଳରୁ ଝରାଫୁଲଙ୍କ ମୃତଦେହ ମିଳିଥିଲା। ଦୁଇ ଜଣ ଏକ ସ୍କୁଟିରେ ମୃତଦେହ ଆଣି ଫିଙ୍ଗି ପଳାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଏବେ ଝରାଫୁଲଙ୍କୁ ହତ୍ୟା ନେଇ ଯାଜପୁର ଏସ୍ପିଙ୍କ ସୂଚନା ପରେ ଏ ମାମଲା ନୂଆ ମୋଡ଼ ନେଇଛି। କରଞ୍ଜିଆରୁ ସରୋଜ ବେହେରାଙ୍କ ସହ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।